ଶ୍ରୀସେତୁ ନିର୍ମାଣ କାର୍ଯ୍ୟ? କାହିଁକି ମନ୍ଥର ଗତିରେ ଚାଲିଛି ଶ୍ରୀସେତୁ ନିର୍ମାଣ କାର୍ଯ୍ୟ? ପର୍ଯ୍ୟଟକଙ୍କ ସହିତ ଭକ୍ତମାନେ ଭୋଗୁଛନ୍ତି ଟ୍ରାଫିକ ସମସ୍ୟା। ପୁରୀ ମଙ୍ଗଳାଘାଟ ବାଇପାସରୁ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂକୁ ସଂଯୋଗ କରୁଥିବା ଶ୍ରୀସେତୁ ବ୍ରିଜ ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ମନ୍ଥର ଗତିରେ ଚାଲିଛି। ରଥଯାତ୍ରା ପୂର୍ବରୁ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବା ନେଇ ଟାର୍ଗେଟ ରଖାଯାଇଥିଲା। ତେବେ ଠିକା ସଂସ୍ଥାର ବିଳମ୍ବିତ କାର୍ଯ୍ୟ ଯୋଗୁଁ ଏହି ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହେବାରେ ଅହେତୁକ ବିଳମ୍ବ ହେବାରେ ଲାଗିଛି। ଫଳରେ ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ସମସ୍ୟାରେ ପଡ଼ି କଲବଲ ହେଉଛନ୍ତି। ପୁରୀକୁ ଆସୁଥିବା ଯାତ୍ରୀମାନେ ଯେଭଳି ଟ୍ରାଫିକ ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ଏହି ଶ୍ରୀସେତୁ ବ୍ରିଜ ନିର୍ମାଣ କାର୍ଯ୍ୟ କରାଯାଉଛି। ବିଶେଷ କରି ଚାରିଚକିଆ ଯାନରେ ଆସୁଥିବା ଯାତ୍ରୀମାନେ ବାଟଗାଁ ଛକରୁ ମଙ୍ଗଳାଘାଟ ବାଇପାସ୍ ରାସ୍ତାରେ ଆସି ଏହି ଶ୍ରୀସେତୁ ବ୍ରିଜ ଯୋଗେ ସିଧାସଳଖ ବଡ଼ଦାଣ୍ଡରେ ଥିବା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚି ପାରିବେ। ସେଠାରେ ଚାଲିଥିବା ବହୁତଳ ବିଶିଷ୍ଟ ପାର୍କିଂରେ ଗାଡ଼ି ରଖିପାରିବେ। ଏହାଦ୍ୱାରା ବାଟମଙ୍ଗଳାଠାରୁ ମେଡିକାଲ ଛକ ଯାଏଁ ରାସ୍ତା ଗହଳି କମ୍ ରହିବା ସହିତ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାମାନେ ଯାତାୟାତର ଅସୁବିଧା ଭୋଗିବେ ନାହିଁ। 161 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଟ୍ରମ୍ପେଟ୍ ବା ଶ୍ରୀସେତୁ ନିର୍ମାଣ ବିଳମ୍ବକୁ ନେଇ ଶ୍ରୀମନ୍ଦିର ସେବାୟତ ଓ ପୁରୀ ସହରବାସୀ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ ତୁରନ୍ତ ଏହାର କାର୍ଯ୍ୟ ସାରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଶ୍ରୀସେତୁ ହେଲା ପୁରୀର ବିକାଶର ପଥ ଖୋଲିବ। ଯେତେବେଳେ ଶ୍ରୀସେତୁ ହେଇଯିବ, ସେତେବେଳେ ପୁରୀର ଯାହା ବିକାଶ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା, ଆହୁରି ସେ ବିକାଶ ଆହୁରି ବଢ଼ିବ, ନୋ ଡାଉଟ୍। ଆଉ ପୁରୀବାସୀ ବହୁତ ଉପକୃତ ହେବେ, କାରଣ ପୁରୀ ଭିତରେ ପାର୍କିଂ ବନ୍ଦୋବସ୍ତ କୁହନ୍ତୁ, ଟ୍ରାଫିକ୍ ବନ୍ଦୋବସ୍ତ କୁହନ୍ତୁ, ସବୁତକ ବର୍ତ୍ତମାନ ସରକାର ସୁଚାରୁ ରୂପେ ତୁଲାଉଛନ୍ତି। ତା ବାଦ ବି ଆହୁରି ଲୋକାଲ୍ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ସମସ୍ତଙ୍କର ପାର୍କିଂ ଅସୁବିଧାଟି ସବୁଦିନ ପାଇଁକା ସମାଧାନ ହେଇଯିବ। ଦେଖନ୍ତୁ, ବିଳମ୍ବ ହେବାର କିଛି କାରଣ କିଛି ନାହିଁ, କାରଣ ମନ୍ଦିର ଚାରିପଟେ ଆମର ଯେଉଁ କରିଡ଼ର ପ୍ରୋଜେକ୍ଟ ହେଉଛି, ତାର ଦାୟିତ୍ୱ ଗୋଟେ ସଂସ୍ଥାକୁ ଦିଆହେଇଛି। ସେଇଭଳି ଭାବରେ ଲ୍ୟାଣ୍ଡ ଆକ୍ୱିଜିସନ୍ ସେପଟେ ରହୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ପରେ ସର୍ଭିସ୍ ରୋଡ଼ ତିଆରି କରିବେ। ସର୍ଭିସ୍ ରୋଡ଼ ତିଆରି କଲା ପରେ ତ ଏଇ କାମ ଷ୍ଟାର୍ଟ କରିବେ, କାରଣ ସର୍ଭିସ୍ ରୋଡ଼ ନ ତିଆରି ହେଲେ କାମ କେଉଁଠୁ ହେବ? ତେଣୁ ଫାର୍ଷ୍ଟ ସେମାନେ ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଲାଣି, ସର୍ଭିସ୍ ରୋଡ଼ ତିଆରି ସରିଲାଣି, ଅଲମୋଷ୍ଟ ଫ୍ଲାଏଓଭର କାମ ବି କିଛିଟା ଏପଟ ପଟେ କମ୍ପ୍ଲିଟ୍ ହେବା ଉପରେ। ଏପଟ ପଟେ ଶ୍ରୀଧମବୀର ଷ୍ଟାର୍ଟ ହେଇନି, ଧୀରେ ଧୀରେ ଷ୍ଟାର୍ଟ ହେଉଛି, କାରଣ ସର୍ଭିସ୍ ରୋଡ଼ ଶ୍ରୀଧମବୀର ପଟରେ ନ ହେଲା ପର୍ଯ୍ୟନ୍ତ ରାସ୍ତା ଷ୍ଟାର୍ଟ ହେଇପାରିବନି।
ଶ୍ରୀସେତୁ ଭଳି ପୁରୀ ସିଦ୍ଧ ମହାବୀର ରେଳ ଓଭରବ୍ରିଜ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକାଦାର ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ବିଳମ୍ବ ହେବାରେ ଲାଗିଛି। ଏହି ଓଭରବ୍ରିଜ ନିର୍ମାଣ ନେଇ ଜମି ଅଧିଗ୍ରହଣ ସରିଥିବା ବେଳେ ବିସ୍ଥାପିତଙ୍କୁ ମଧ୍ୟ ସମସ୍ତ କ୍ଷତିପୂରଣ ଦିଆଯାଇଛି। ଅନ୍ୟପକ୍ଷରେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 28 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ପ୍ରଦୀପ୍ତ ନାୟକ।
ତ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି, କାରଣ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ଯାହା ନିଷ୍ପତ୍ତି ନେଇଛନ୍ତି, ତ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ତ ସେ ପଇସା ନେଇଗଲେ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳେଇଲା। ତ ନିଶ୍ଚିତ ଭାବରେ ଯେଉଁ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିକିରି ଲୋକମାନଙ୍କୁ ଟଙ୍କା ଦେଲେ, ଲୋକମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଓଭରବ୍ରିଜ୍ କଥା ପଡ଼ିଛି, ଲୋକମାନେ ହଇରାଣ ହେଉଛନ୍ତି, କିନ୍ତୁ ତ ସବୁ କାମ ତ ପର୍ଯ୍ୟାୟକ୍ରମେ ହେବ ନା। ନିଶ୍ଚିତ ଭାବରେ ଏଇନେ ବର୍ତ୍ତମାନ ସ୍ୱେରେଜ କାମ ଚାଲିଛି, ଦୁଇପଟ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଡ୍ରେନ୍ ଚାଲିଛି। ନିଶ୍ଚିତ ଭାବରେ ମୁଁ ବିଶ୍ୱାସ ରଖୁଛି ଯେ ଆଉ ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ ଭାବରେ ଓଭରବ୍ରିଜ୍ କାମ ଆରମ୍ଭ ହେବ। ଏବଂ ମୋର ଗୋଟେ ଅଭିଯୋଗ ଅଛି, ନିଶ୍ଚିତ ଭାବରେ କଲେକ୍ଟର ତା ପ୍ରତି ଧ୍ୟାନ ଦେବେ। ତ ନିଶ୍ଚିତ ଭାବରେ ଆଉ କିଛି ଲୋକ ଟଙ୍କା ପାଇନାହାନ୍ତି, ଯେଉଁମାନେ କି ସରକାରୀ ଜମି ଉପରେ ଘର କରିଦେଇଛନ୍ତି। ତ କିଛି ନହେଲେ ସେମାନେ ସରକାରୀ ମୂଲ୍ୟ ଅନୁସାରେ ସେମାନେ ଘରର ପଇସା ପାଇବା ନିହାତି ଦରକାର। ନିଶ୍ଚିତ ଭାବରେ ତାଙ୍କ କଥା ସରକାର ବୁଝିବେ, କିନ୍ତୁ ସେଇଟା ଅତି ଶୀଘ୍ର ବୁଝିଦେଲେ ଭଲ ହୁଅନ୍ତା। ଜୟ ଜଗନ୍ନାଥ।
ସରକାରୀ ଜମି ଉପରେ ଘର କରିଥିବା ଲୋକ ଯେଉଁମାନେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ପାଇନାହାନ୍ତି, ଅର୍ଥାତ୍ ଲୋକମାନେ ବିଲ୍ଡିଂର ମୂଲ୍ୟ ପାଇବାର ଆବଶ୍ୟକତା ଅଛି ବୋଲି ସେ ଅଭିଯୋଗ କରିବା ସହ ଏହା ଉପରେ ଜିଲ୍ଲାପାଳ ବିଚାର ବିମର୍ଶ କରିବା ଆବଶ୍ୟକ। ତେବେ ଏହି ବ୍ରିଜ ନିର୍ମାଣରେ ବିଳମ୍ବ ଯୋଗୁଁ ସିଦ୍ଧ ମହାବୀର ରେଳ ଫାଟକ ପାଇଁ ଯାତ୍ରୀ, ପର୍ଯ୍ୟଟକ ଓ ସହରବାସୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଏହି କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
हमारा लैंड एक्विजिशन कंप्लीट ହେଇଯାଇଛି, एजेंसी फाइनल ବି ହେଇଯାଇଛି। ବର୍ତ୍ତମାନ ସେମାନେ ତାଙ୍କର ସର୍ଭିସ ରୋଡ ଡେଭଲପ୍ କରୁଛନ୍ତି। ସର୍ଭିସ ରୋଡ ଡେଭଲପ୍ ହେଲା ପରେ ସେମାନେ ମେନ୍ ପ୍ରୋଜେକ୍ଟ ଏରିଆ ଭିତରେ ପିଲର ଏରେକ୍ସନ୍ और ପାଇଲିଂ ଏସବୁ କାମ କରିବେ। ଗତକାଲି ହିଁ ଆମେ ତାଙ୍କର ରିଭ୍ୟୁ କରିଥିଲୁ NH authority ସାଙ୍ଗରେ। ତ ଏଜେନ୍ସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ୟୁଟିଲିଟି ସିଫ୍ଟିଂ, ଯେମିତିକି electric pole, pipeline, sewer pipeline, BSNL ପାଇପଲାଇନ୍କୁ ଅତି ଶୀଘ୍ର ସେମାନେ ସାରିବେ और ଗୋଟେ ଗୋଟେ ପ୍ୟାଚ୍ କ୍ଲିୟର କରିକି ସେଇଠି ବ୍ରିଜ୍ କାମ और ସର୍ଭିସ ରୋଡ କାମ ଆରମ୍ଭ କରିବେ। ଶ୍ରୀ ସେତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଅଛି ପୁରୀର ଟ୍ରାଫିକ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ସ୍ପେଶାଲି हमारा ଫେଷ୍ଟିଭ ସିଜନ୍, ଯେମିତି ରଥଯାତ୍ରା, କାର୍ତ୍ତିକ ମାସ, ଏସବୁରେ ଯେତେବେଳେ ବହୁତ ଟ୍ରାଫିକ୍ ଫ୍ଲୋ ରହୁଛି, ସେ ସମୟରେ ଲୋକମାନେ ଯେଉଁ ଆସୁଛନ୍ତି ପୁରୀକୁ ବହୁତ ଟ୍ରାଫିକ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଶ୍ରୀ ସେତୁ ଆସିଲେ ଲୋକମାନଙ୍କର ପାର୍କିଂ ପ୍ରୋବ୍ଲେମ୍ और ଟ୍ରାଫିକ୍ ମୁଭମେଣ୍ଟ ପ୍ରୋବ୍ଲେମ୍ ବି ବହୁତ ଟୁ ଅ ଗ୍ରେଟ୍ ଏକ୍ସଟେଣ୍ଟ ତାକୁ ସମାଧାନ ହେବ। और ତା ସାଙ୍ଗରେ ଶ୍ରୀ ସେତୁ ସାଙ୍ଗରେ हमारा ଗୋଟେ 40 ଏକର ପାର୍କିଂ ସ୍ପେସ୍ ବି ଡେଭଲପ୍ କରାହେଉଛି। ସେଟା ବି ପ୍ରାୟ କମ୍ପ୍ଲିସନ୍ ଷ୍ଟେଜ୍କୁ ପଳେଇ ଆସିଛି। ଆମେ ଏକ୍ସପେକ୍ଟ କରିବା କି ନେକ୍ସଟ 2 ଟୁ 3 ମନ୍ଥସ୍ ଭିତରେ ଶ୍ରୀ ସେତୁ and Samanga project, parking project completion ହେଇଯିବ।
ଶ୍ରୀସେତୁ ଏବଂ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍, ଏହି ଦୁଇ ଦୁଇଟି ବ୍ରିଜ୍ ପ୍ରକଳ୍ପ ପୁରୀ ସହର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏଣୁ ଏହି ଦୁଇ ବ୍ରିଜ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଶେଷ କରିବା ଦିଗରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।